ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଗୁରୁବାର ହରିଶଙ୍କର ଗସ୍ତ କରିଛନ୍ତି। ପ୍ରଥମେ ବଲାଙ୍ଗୀରଠାରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଗସ୍ତରେ ଶ୍ରୀ ଖୁଣ୍ଟିଆ ଆସିଥିଲେ। ଗନ୍ଧମାର୍ଦ୍ଦନ ପର୍ବତମାଳା ଜୈବ ବିବିଧତା ଐତିହ୍ୟସ୍ଥଳୀ ଉପରେ ଅନୁଧ୍ୟାନ କରି ଜଙ୍ଗଲ ବିଭାଗ ସହିତ ଆଲୋଚନା କରିଥିବା ବେଳେ ହରିଶଙ୍କର ଠାକୁରଙ୍କୁ ଦର୍ଶନ କରିଥିଲେ। ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ ଓ ଗନ୍ଧମାର୍ଦ୍ଦନ ଜୈବ ବିବିଧତା ଐତିହ୍ୟସ୍ଥଳୀର ଉନ୍ନତି ଓ ହରିଶଙ୍କର ଡିଅର ପାର୍କକୁ ଚିଡ଼ିଆଖାନାରେ ରୂପାନ୍ତରିତ କରିବା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। ହରିଶଙ୍କର ସ୍ଥିତ ଜଙ୍ଗଲ ବିଭାଗ ଅଧୀନସ୍ଥ ଶିଶୁ ଉଦ୍ୟାନରେ ବୃକ୍ଷରୋପଣ କରି ସବୁଜ ସୁନ୍ଦର ହରିଶଙ୍କର ଗଢ଼ିବା ସହିତ ପ୍ଲାଷ୍ଟିକ ମୁକ୍ତ କରିବାକୁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଜନସଚେତନତା ଓ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଯୋଗଦାନ ବିନା ଜଙ୍ଗଲ ସମ୍ପଦର ସଂରକ୍ଷଣ ଓ ସମୃଦ୍ଧି କଷ୍ଟକର। ଜଙ୍ଗଲ ନିକଟରେ ବସବାସ କରୁଥିବା ଅଧିବାସୀଙ୍କ ଦାରିଦ୍ର୍ୟ ଦୂରୀକରଣ କରାଯାଇ ସେମାନଙ୍କ ଆୟ ଓ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ନୂତନ ସରକାର ବଦ୍ଧପରିକର ବୋଲି କହିଥିଲେ। ହରିଶଙ୍କର ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଥିଲା।
ନିଶ୍ଚିତ ଯୋଉଠି ଯାହା ଦୈବ ଚାହିଁବେ ସେ ଜାଗାକୁ ଆସିଛି। ବହୁତ ବର୍ଷ ପରେ ଆସିଲି। ମୋର ଆକ୍ଚୁଆଲି ଚାକିରି ଜୀବନ ଏଠୁ ଏଇ ବଲାଙ୍ଗୀରରୁ, ମୁରିବାଲରୁ, ତୁରେକେଲାରୁ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ହରିଶଙ୍କର ବାବାଙ୍କର ଆଶୀର୍ବାଦ ଅଛି। ଆମେ ଯେଉଁ ପଦବୀରେ ଅଛୁ, ନିଶ୍ଚିତ ତାଙ୍କର ଆଶୀର୍ବାଦ ଅଛି। ପୁଣି ଆସିଛୁ ଏଠି ତାଙ୍କ ଆଶୀର୍ବାଦ ନେବା ପାଇଁ। ଏ ଅଞ୍ଚଳର ବାସୀ ଜନସାଧାରଣ ସୁଖ ଶାନ୍ତିରେ ରୁହନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ସୁଖମୟ ଜୀବନ, ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ହଉ, ସାମାଜିକ ଜୀବନ ହଉ, ସାଧାରଣ ଜୀବନ ହଉ, ବହୁତ ଭଲରେ ଯାଉ, ଏହା ହିଁ ହରିଶଙ୍କର ପାଖରେ ପ୍ରାର୍ଥନା କରିବି, ବାବାଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ସୃଷ୍ଟିର ବିଭାଗ ମୁଁ ଦେଖୁଛି, ସୃଷ୍ଟି ବି ତାଙ୍କୁ ରଖନ୍ତୁ। ତାଙ୍କର ଯାହା ବି ଅସୁବିଧା ହେବ, ନିଶ୍ଚିତ ଭାବରେ ତା ସମାନ ରକ୍ଷା କରିକି ଆଗକୁ ଯିବେ। ଦେଖନ୍ତୁ, ହରିଶଙ୍କର ଜୁର କଥା, ନ୍ୟାସନାଲ ଜୁର ତାର ନୀତି ନିୟମ ଅଛି। ମ୍ୟାକ୍ସିମମ୍ ଆମର ଜୁ, ବଡ଼ ବଡ଼ ଜୁ ଗୁଡ଼ାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖେ। ଯଦି ସେଭଳିଆ ଫିଜିବିଲିଟି ଅଛି କିମ୍ବା ସ୍ଥାନୀୟ ଲୋକମାନଙ୍କର ସହଯୋଗ, ଆମେ କେତେ ଦୂର ତାକୁ ଠିକ୍ ହିସାବରେ ରଖିପାରିବା, ସେ ହେଉଛି ବଡ଼ କଥା। ଆମେ ତାକୁ ତର୍ଜମା କରିବୁ, ବିଭାଗ ତର୍ଜମା କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ଏଠି ଏବେ ଜୈବମଣ୍ଡଳ ଘୋଷଣା ହେଇଯାଇଛି ରିସେଣ୍ଟଲି। ଜୈବମଣ୍ଡଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାର୍ଟ ବେଶୀ ରହୁଛି ଆମର 60%, ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ ଓନ୍ଲି କରେ। ଯଦି କିଛି ସପୋର୍ଟ କରିବ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ବି ଦାବି ରଖିବୁ। ଜନସାଧାରଣଙ୍କ ସପୋର୍ଟ ବହୁତ ଜାଗା ଦରକାର ଅଛି, ଯେଉଁଟାକି ଆପଣ ଡିଅର ପାର୍କ ହଉ, ଅନ୍ୟାନ୍ୟ ଜୈବମଣ୍ଡଳ ହଉ, ଏନଭାଇରନମେଣ୍ଟାଲ କ୍ଲାଇମେଟରୁ ଆସୁଛି। ଠାକୁରଙ୍କର ଜାଗା ଅଛି, ଠାକୁର ନିଶ୍ଚିତ ଆଶୀର୍ବାଦ କରିବେ, ଲୋକମାନେ ଆସିବେ, ଦର୍ଶନ କରିବେ ଏବଂ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେବ। ଆମର ଯେଉଁ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏଠି ଲୋକମାନଙ୍କର ଯାହା ବେସିକ୍ ନିଡ୍ସ ଅଛି, ଚାହୁଁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମନରେ ବି ଉଦ୍ବେଗ ପ୍ରକାଶ ଅଛି ଯେ ଜୈବମଣ୍ଡଳ ବିଭିନ୍ନ ଉଦ୍ଭିଦ ସବୁ ଅଛି, ଜୀବଜନ୍ତୁ ଅଛନ୍ତି, ତାକୁ କେମିତି ସଂରକ୍ଷଣ କରିବ, ସେ ଡିପାର୍ଟମେଣ୍ଟର କାମ। ଆମେ ଦୃଷ୍ଟି ଆକର୍ଷଣ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ସେ ଆଲାଉ କଲେ, ନିଶ୍ଚିତ ଭାବରେ ତାକୁ ଆମେ ଆଗକୁ ନେବୁ ବୋଲି ଆଶା କରୁଛୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful.
We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.